ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାଇ, ସମୟ ଥିଲା ଏଥର ପାରିକୁଦ ରାଜବାଟୀ ବୁଲାବୁଲି କରିବାର। ଚିଲିକା ଭିତରେ ଥିବା କୃଷ୍ଣପ୍ରସାଦ ଅନ୍ତର୍ଗତ ପାରିକୁଦରେ ଅବସ୍ଥିତ ଭାଇ ଏ ପାରିକୁଦ ରାଜବାଟୀ। 1798 ମସିହାରେ ତତ୍କାଳୀନ ରାଜା ଭାଗୀରଥୀ ମାନସିଂଙ୍କ ଦ୍ୱାରା ଏ ରାଜବାଟୀଟି ତିଆରି ହେଇଥିଲା ଏବଂ ବର୍ତ୍ତମାନ ରାଜା ସନ୍ତୋଷ ଚନ୍ଦ୍ର ଦେଓ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। ଭାଇ, ଚମତ୍କାର ରାଜବାଟୀ। କିଛି କିଛି ଅଂଶ ଜରାଜୀର୍ଣ୍ଣ ଅବସ୍ଥା ହେଲେ ବି ବାକି ଅଂଶକୁ ବହୁତ ଭଲ ଭାବରେ, ନିଖୁଣ ଭାବରେ ୟାକୁ ସଜେଇକି ରଖାହେଇଛି। ଆପଣ ଏବେ ବି ଗଲେ ସେ ଜାଗାରେ ତତ୍କାଳ ଯେତେବେଳେ ଆମର ବ୍ରିଟିଶ ରୁଲର ଥିଲା, ସେତେବେଳର କାରୁକାର୍ଯ୍ୟ ସହିତ ଏବେକାର ରଙ୍ଗ ବିରଙ୍ଗୀ ଚିତ୍ର ବି ଆପଣ ସେ ଜାଗାରେ ଦେଖିବାକୁ ପାଇବେ। ଭାଇ, ମୋତେ ତ ବୁଲିକି ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ପରମିସନ୍ ନେଇକି ତା ଭିତରକୁ ଯାଇପାରିବେ ଏବଂ ତତ୍କାଳୀନ ଓଡ଼ିଶାର ଗୋଟେ ଆପଣ ସେ ଜାଗାରେ ଟେଷ୍ଟ ପାଇପାରିବେ। ସୋ ଯଦି କେବେ ବି ଅଛନ୍ତି, ପାରିକୁଦ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏ ଜାଗାଟାକୁ ଆସନ୍ତୁ। ଏହା ସହିତ ସେ ଜାଗାରେ ଥିବା ଜଗନ୍ନାଥ ମନ୍ଦିର ବି ଆପଣ ବୁଲିପାରିବେ, ତାହା ବି ପୁରୁଣା। ଏଠାରେ ପତିତପାବନ ଅଛନ୍ତି। ଜୟ ଜଗନ୍ନାଥ।